ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଶାଳବଣୀ ପଞ୍ଚାୟତର ବାଲିପଶି ଗ୍ରାମର ରାସ୍ତା ଆପଣ ଦେଖୁଛନ୍ତି। ଏ ହେଉଛି ବାଲିପଶି ଗ୍ରାମର ମୁଖ୍ୟ ରାସ୍ତା, ଯେଉଁଠିକି ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଛି ଏଇ ରାସ୍ତା। ଏ ହେଉଛି ଓଡ଼ିଶାର ବାସ୍ତବ ଚିତ୍ର, ଯେଉଁଠି ରାଜ୍ୟ ସରକାର ବା ଆମ ଓଡ଼ିଶା ସରକାର ବିଶ୍ୱସ୍ତରୀୟ କାମ କରି ବାହା ବାହା ନେଉଛନ୍ତି, କିନ୍ତୁ ଏ ହେଉଛି ଓଡ଼ିଶାର ବାସ୍ତବ ଚିତ୍ର। ଆମେ ଦେଖାଉଛୁ କିଭଳି ଭାବରେ ଗ୍ରାମବାସୀ ବାଉଁଶ ମାଧ୍ୟମରେ ଏହି ପୋଲକୁ ନିର୍ମାଣ କରିଛନ୍ତି। ଏହି ପୋଲ ଉପରେ ଲୋକ ଯିବାଆସିବା କରୁଛନ୍ତି। ଏ ହେଉଛି ଓଡ଼ିଶାର ବାସ୍ତବ ବିକାଶ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ହୁଏତ ଏହି କାର୍ଯ୍ୟ ଗୋଟିଏ ପୋଲ ନିର୍ମାଣ କରନ୍ତେ, ଏଇଠିରେ ସୁରୁଖୁରୁରେ ଲୋକ ଯିବା ଆସିବା କରିପାରନ୍ତେ। କିନ୍ତୁ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ମୁଖ୍ୟ ରାସ୍ତାରେ କିଭଳି ଭାବରେ ବାଇକ୍ ମାଧ୍ୟମରେ ଲୋକ ବାଇକ୍କୁ ଗଡ଼େଇ ଗଡ଼େଇ ରାସ୍ତା ନେଉଛନ୍ତି। କେତେବେଳେ ପୋଲ ଭୁଷୁଡ଼ି ପଡ଼ିବ ଆଉ ଲୋକ ଗୋଟିଏ ବଡ଼ ବିପଦର ସମ୍ମୁଖୀନ ହୋଇପାରନ୍ତି। ଏ ହେଉଛି ଏଇଭଳି ପୋଲ। ଦେଖନ୍ତୁ କିଭଳି ଭାବରେ ଲୋକ ଠେଲି ଠେଲି ସେ ଏଇ ଯେଉଁ ଗାଡ଼ିକୁ ଉଠାଉଛନ୍ତି। ଏ ହେଉଛି ଓଡ଼ିଶାର ବାସ୍ତବ ଚିତ୍ର। ବିଧାୟକମାନେ ନିର୍ବାଚନ ସମୟରେ ଦେଖା ଦିଅନ୍ତି, ସରପଞ୍ଚ ପ୍ରାର୍ଥୀମାନେ ନିର୍ବାଚନ ସମୟରେ ଦେଖାଯାଆନ୍ତି, କିନ୍ତୁ ସେତେବେଳେ ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ଭୁଲି ଯାଆନ୍ତି। ତାର ବାସ୍ତବ ଚିତ୍ର ହେଉଛି ଏହା। ପୂର୍ବରୁ ଏ ଗ୍ରାମବାସୀମାନେ ସରକାରଙ୍କୁ ବିଭିନ୍ନ ସମୟରେ ସମସ୍ୟା ବିଷୟରେ ଅବଗତ କରାଇଥିଲେ, କିନ୍ତୁ ଆଜି ସାରି ସେ ରାସ୍ତାଟି ନିର୍ମାଣ ହୋଇପାରିଲା ନାହିଁ ବା ସେ ପୋଲଟି ନିର୍ମାଣ ହୋଇପାରିଲା ନାହିଁ। ବାଧ୍ୟ ହୋଇ ଗାଁ ଲୋକ ଏଇଭଳି ରାସ୍ତା ନିର୍ମାଣ କଲେ, ବାଉଁଶ ମାଧ୍ୟମରେ ରାସ୍ତା ନିର୍ମାଣ କଲେ। ଯେହେତୁ ତାଙ୍କ ପାଖରେ ସେତିକି ଅର୍ଥ ନାହିଁ ଗୋଟିଏ ପୋଲ, ଭଲ ପୋଲ ନିର୍ମାଣ କରିବା ପାଇଁ, ସେ ବାଧ୍ୟ ହୋଇ ପରିଶ୍ରମ କରି ବାଉଁଶ କାଟି ବାଉଁଶରେ ପୋଲ ନିର୍ମାଣ କରି ସେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଖାଲି ସେ ଗ୍ରାମବାସୀ ଯିବା ଆସିବା କରୁନାହାନ୍ତି, ଏଠି ଅନେକ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ ମଧ୍ୟ ଯିବା ଆସିବା କରୁଛନ୍ତି। ଅନେକ ସାଇକେଲ ଧରିକି ଯେଉଁ ଶାଳବଣୀ କଲେଜ ରହିଛି, ଶାଳବଣୀ କଲେଜକୁ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେଉନି।
ଆମ ଘର ବାଉଁଶଗଡ଼। ମୁଁ ପ୍ରତିଦିନ ଏଇ ରାସ୍ତାରେ କଲେଜ ଯାଏ। ହେଉଛି ବର୍ଷା ଜୋର ହେଲେ ରାସ୍ତା ଭାଙ୍ଗିଯାଏ, କଲେଜ ଯିବାରେ ଅସୁବିଧା ହୁଏ। ହେଉଛି ଏଇ ଗ୍ରାମବାସୀଙ୍କୁ ନେଇକି ଏଇ ପୋଲ ଗଠିତ। ଯଦି ସରକାର ଏତିକି କରିକି ଗୋଟେ ନୂଆ ପୋଲ କରିଦିଅନ୍ତେ, ତାହେଲେ ଆମେ ସୁରକ୍ଷିତରେ ଯିବା ଆସିବା କରିପାରନ୍ତୁ।
24 ବର୍ଷ ସରକାରଙ୍କ ଭିତରେ ଦେଖନ୍ତୁ, ଲୋକ ବାଉଁଶ ପୋଲରେ ମାନେ କ୍ରସ୍ କରିକି ଯାଉଛନ୍ତି, ରାସ୍ତା ବି ନାହିଁ। ତାପରେ ସ୍କୁଲ ଛୁଆ ଗୁଡ଼ା ବି ଯାଇପାରୁନାହାନ୍ତି ଭଲରେ। ଧର ଗୋଟେ ସ୍କୁଲ ଛୁଆ ଯାଉଛନ୍ତି, ଦୈବୀ ଦୁର୍ଘଟଣା କେଉଁଦିନ କ'ଣ ହେବ, ସରକାର ସେଥିପାଇଁ ଦାୟୀ ହେବେ କି? 24 ବର୍ଷ ଭିତରେ ସରକାର ଯେଉଁ କରୁଛନ୍ତି, 24 ବର୍ଷ ଭିତରେ ଗୋଟେ ପୋଲ ବି କାମ କରିପାରୁନାହାନ୍ତି, ତାହେଲେ କାହିଁକି ସେ ସରକାର ହେଇଛନ୍ତି ଖାଲିଟା? କି ସ୍ଥାନୀୟ ନେତା ସମସ୍ତେ ଆସିକି ଦେଖୁଛନ୍ତି, ଇଏ କରୁଛନ୍ତି, ମାନେ ପ୍ରଶାସନ ଆସିକି ବହୁତ ଥର ବି ଦେଖିକି ଗଲାଣି ଏଠୁ, ତଥାପି କିଛି କରୁନାହାନ୍ତି।
ଏ ରାସ୍ତା ହେଉଛି 24 ବର୍ଷ, ଆମେ ତ ଛୋଟବେଳଠୁ ଦେଖୁଛୁ ଏମିତି ରାସ୍ତା, ମାନେ ବ୍ରିଜ୍ ଫ୍ରିଜ୍ ନାହିଁ, କିଛି ନାହିଁ। ବହୁତ ଏଇଟା ହଇରାଣ ହେଉଛୁ ଏଠି ଯିବା ଆସିବା ପାଇଁ, ଏଠି କିଛି ନାହିଁ। ଯେହେତୁ ଆମେ ନୀତିଦିନ ଯିବା ଆସିବା କରୁଛୁ, ସ୍କୁଲ ଆମର ହେଉଛି ପଞ୍ଚାୟତ ରହୁଛି ଶାଳବଣୀ, ଆମ ଏଇପଟରୁ ପଞ୍ଚାୟତ ସେପଟରେ, କଲେଜ ସେପଟରେ, ମେଡ଼ିକାଲ ସେପଟରେ, ଅଙ୍ଗନବାଡ଼ି ସେପଟରେ, ମାନେ ପ୍ରତିଦିନ ନୀତି ମୁଖ୍ୟ ରାସ୍ତା ଏଇଟା। ଏ ମୁଖ୍ୟ ରାସ୍ତା ମାନେ ଶାଳବଣୀ ପଞ୍ଚାୟତରୁ ବାଉଁଶଗଡ଼ ପଞ୍ଚାୟତ, କଣ୍ଟିପାଳ, ଏମିତି ସବୁ ଏଇ ପଞ୍ଚାୟତ ଲୋକ ସବୁ ଯିବା ଆସିବା କରୁଛନ୍ତି ପ୍ରତିଦିନ। ତା କିଛି ହେଇପାରୁନାହିଁ, ମାନେ ଆମେ ଅଭିଯୋଗ କରି କରି କରିକା ତେଣୁ ନିଜେ ଆମେ ବନେଇଲୁ। ଏଇ ବର୍ଷ ଦୁଇଥର ଭାସି ଯାଇଥିଲା ଏଇ ପୋଲଟି, ପୁଣି ଏଥର ବନା ହେଇଛି ବାଉଁଶ ପୋଲ, ଆଉ ଗ୍ରାମବାସୀମାନେ ଆମେ ସବୁ ମିଶିକି ବନେଇଛୁ।
ଶାଳବଣୀ କଲେଜରେ ପଢ଼ୁଛି ଆଉ ମୁଁ ଏଇ ରାସ୍ତାରେ ପ୍ରତିଦିନ ଯାଉଛି। ତ ପୋଲ ଭାଙ୍ଗି ଯାଇଥିବାରୁ କିଛି ଦିନ ବନ୍ଦ କରିଦେଇଥିଲି ଆଉ ଗ୍ରାମବାସୀମାନେ ଏ ପୋଲକୁ ବାଉଁଶ ପୋଲ ସହ ସଂଯୁକ୍ତ କରିଛନ୍ତି। ସେଥିପାଇଁ ମୁଁ ରାସ୍ତାରେ ଟିକେ ଯାଇ ଯିବା ଆସିବା ସୁବିଧା ହେଉଛି। ଆଉ ମୁଁ ସରକାରଙ୍କୁ ଏତିକି କହୁଛି ଯେ କି ରାସ୍ତା ପୋଲ ରାସ୍ତାରେ ଟିକେ ଭଲ କରନ୍ତୁ ଆଉ ଆମ କଲେଜ ଆଉ ସ୍କୁଲ ଗ୍ରାମବାସୀମାନେ ଯେମିତି ଭଲରେ ରାସ୍ତା ଯିବା ଆସିବା ପାଇଁ ସମସ୍ତଙ୍କୁ ସୁବିଧା ହେବ।
ପୋଲ ଗୁଡ଼ା ତ ଆମେ ସବୁ ଇଏ କରୁଛୁ। ଛୁଆ ପିଲା ଅବ୍ୟବସ୍ଥା ହେଉଛନ୍ତି, ହୀନସ୍ତା ହେଉଛନ୍ତି ସ୍କୁଲକୁ ଯିବା ପାଇଁ, ବିଲ ବାଡ଼ିକି ଯିବା ପାଇଁ, ମେଡ଼ିକାଲ ଭଲ ମନ୍ଦ ଏଇ ପାଇଁ। ଆଉ ବାରମ୍ବାର ପ୍ରଶାସନକୁ ଜଣେଇନୁ କି ଇଏ କରିନୁ, ନେତା ମନ୍ତ୍ରୀ ଜଣେଇନୁ, ଆଉ ପ୍ରତିଶ୍ରୁତି ଦେନୁ, ଏପର୍ଯ୍ୟନ୍ତ ବି କିଛି ହେଇପାରୁନି।
ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା। ଯଦି ରାସ୍ତାର ବିକାଶ ହୁଏ, ସେଠି ଗାଁର ବିକାଶ ହୁଏ। ଏଇ ତ ରାସ୍ତା ତ ଅବସ୍ଥା ଏଇଆ, ତାହେଲେ ଗାଁର ବିକାଶ କ'ଣ କରିଥିବେ ରାଜ୍ୟ ସରକାର, ତା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିହାତି ଭାବରେ ଏହା ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଆଗାମୀ ଦିନରେ ଏହି ରାସ୍ତା ନିର୍ମାଣ ହୋଇପାରନ୍ତା।